ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଚାକିରି ଛାଡ଼ିବା ପରେ ବି ବଢ଼ି ଚାଲିବ ପିଏଫ୍ ବାଲାନ୍ସ। ବାସ୍ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ବନ୍ଦ ହୋଇଯିବ ସୁଧ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଚାକିରି ଅନିଶ୍ଚିତତା କିଛି ନୂଆ ନୁହେଁ। ଏହା ଆର୍ଥିକ ମାନ୍ଦାବସ୍ଥା, ଛଟେଇ କିମ୍ବା ଭଲ କ୍ୟାରିୟର ସୁଯୋଗ ଖୋଜିବା, ଚାକିରି ପରିବର୍ତ୍ତନ କିମ୍ବା ଚାକିରି ହରାଇବା ଯୋଗୁଁ ହେଉ, ତାହା ସାଧାରଣ ହୋଇଗଲାଣି। ଯେତେବେଳେ ଜଣେ କର୍ମଚାରୀ ବେକାର ହୋଇଯାଆନ୍ତି କିମ୍ବା ଲମ୍ବା ବିରତି ନିଅନ୍ତି, ସେମାନଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ସେମାନଙ୍କର ସଞ୍ଚୟ। ଏହି ସଞ୍ଚୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ। ଏହି ପ୍ରଶ୍ନ ପ୍ରାୟତଃ ଲୋକଙ୍କ ମନରେ ଉଠେ, ଯଦି ଆପଣ ଆପଣଙ୍କର ଚାକିରି ହରାଇ ଦିଅନ୍ତି ଏବଂ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଜମା ବନ୍ଦ ହୋଇଯାଏ, ତେବେ ପୁରୁଣା ଜମା ଉପରେ ସୁଧ ମଧ୍ୟ ବନ୍ଦ ହୋଇଯିବ କି? ତେବେ ପିଏଫ୍ ଆକାଉଣ୍ଟ ସମ୍ପର୍କରେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ସାଧାରଣ ବିଶ୍ୱାସ ହେଉଛି ଯେ ଯଦି ଆପଣ ଚାକିରି ଛାଡ଼ି ଦିଅନ୍ତି, ତେବେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ କୌଣସି ନୂତନ ଅବଦାନ ଆସିନଥାଏ। ଫଳସ୍ୱରୂପ ସରକାର ଆକାଉଣ୍ଟରେ ଥିବା ଟଙ୍କାର ସୁଧ ଦେବା ବନ୍ଦ କରିଦିଅନ୍ତି। ଏହି ଭୟ ଯୋଗୁଁ ଅନେକ ଲୋକ ଶୀଘ୍ର ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇ ନିଅନ୍ତି, ଯାହା ସେମାନଙ୍କ ଅବସରକାଳୀନ ସଞ୍ଚୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଟେକ୍ନିକ୍ର ଏହି ଯୁଗରେ, ଯେଉଁଠାରେ ଚାକିରିଗୁଡ଼ିକ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି, ନୂତନ ଚାକିରି ଖୋଜିବା ପାଇଁ ପ୍ରାୟତଃ ବର୍ଷ ବର୍ଷ ଲାଗିପାରେ। ଏପରି କଠିନ ସମୟରେ ପିଏଫ୍ ଜମା ଆଶାର କିରଣ ପ୍ରଦାନ କରେ। କିନ୍ତୁ 3 ବର୍ଷ ପରେ କ'ଣ ସୁଧ ପ୍ରକୃତରେ ବନ୍ଦ ହୁଏ? ଉତ୍ତର ହେଉଛି ବିଲକୁଲ ନୁହେଁ। ଯଦି ଆପଣ ଚାକିରି ହରାନ୍ତି ଏବଂ ଆପଣ ପରବର୍ତ୍ତୀ 4ରୁ 5 ବର୍ଷ ପାଇଁ ବେକାର ରୁହନ୍ତି, ତେବେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଟଙ୍କା ବଢ଼ିବ। ଇପିଏଫ୍ଓ ଆପଣଙ୍କ ଜମାରେ ସୁଧ ଯୋଡ଼ିବ ଯେ ପର୍ଯ୍ୟନ୍ତ ଆପଣ 58 ବର୍ଷ ବୟସରେ ପହଞ୍ଚି ନାହାନ୍ତି। ତେବେ 2016 ନିୟମ, ଯାହା ସମ୍ପୂର୍ଣ୍ଣ ଚିତ୍ରକୁ ପରିବର୍ତ୍ତନ କରିଥିଲା। 2016 ପୂର୍ବରୁ ନିୟମରେ କିଛି ଅସ୍ପଷ୍ଟତା ଥିଲା, ଯାହା 3 ବର୍ଷ ଧାରଣାକୁ ପ୍ରଚଳିତ କରିଥିଲା। ତଥାପି ସରକାର 2016ରେ ଇପିଏଫ୍ଓ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଥିଲେ। ଏହି ପରିବର୍ତ୍ତନ ଏବେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଛି। ନୂତନ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀ 58 ବର୍ଷ ବୟସ ପୂର୍ବରୁ ଚାକିରି ଛାଡ଼ି ଦିଅନ୍ତି, ତେବେ ତାଙ୍କ ଆକାଉଣ୍ଟକୁ ନିଷ୍କ୍ରିୟ ବୋଲି ବିବେଚନା କରାଯିବ ନାହିଁ। ଯଦିଓ ବର୍ଷ ବର୍ଷ ଧରି ଆକାଉଣ୍ଟରେ କୌଣସି ଟଙ୍କା ଜମା ହୋଇନାହିଁ, ସରକାର ଘୋଷିତ ବାର୍ଷିକ ସୁଧହାରରେ ଆକାଉଣ୍ଟରେ ସୁଧ ଜମା କରିବା ଜାରି ରଖିବେ। ନିଷ୍କ୍ରିୟ ଆକାଉଣ୍ଟ ବା ଇନ୍ଆକ୍ଟିଭ୍ ଆକାଉଣ୍ଟ ନିୟମ କେବେ ଲାଗୁ ହୁଏ, ତାହା କର୍ମଚାରୀମାନଙ୍କ ପାଇଁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଏଫ୍ ଆକାଉଣ୍ଟରେ ସୁଧ ବନ୍ଦ ହେବା ସିଧାସଳଖ ଆପଣଙ୍କ ବୟସର ଅବସର ବୟସ ସହିତ ଜଡ଼ିତ। ଯଦି ଆପଣ 58 ବର୍ଷ ବୟସରେ ପହଞ୍ଚି ଅବସର ନେଇଛନ୍ତି, ଏହାପରେ ଯଦି ଆପଣ 3 ବର୍ଷ ପାଇଁ ଟଙ୍କା କ୍ଲେମ୍ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ସୁଧ ବନ୍ଦ ହୋଇଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।